ଅସହ୍ୟ ଜାଡରେ ଥରୁଛି ଫୁଲବାଣୀ ସମେତ ପୁରା କନ୍ଧମାଳ। ଆଜି ଫୁଲବାଣୀର ତାପମାତ୍ରା 7.8 ଡିଗ୍ରୀ ସେଲସିୟସ ଥିବାବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 8.2 ଡିଗ୍ରୀ ତଳକୁ ଖସି ଆସିଛି। ଅଚାନକ ପାରଦ ଖସିଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ 8ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ, ମୁହଁକୁ ମୁହଁ ଦେଖାଯାଉନି। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। ଏପଟେ ଶୀତର ମଜା ନେବା ପାଇଁ ସକାଳୁ ସନ୍ଧ୍ୟାରେ ସହରବାସୀ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଥଣ୍ଡା ଯୋଗୁଁ ଚା ଦୋକାନଗୁଡ଼ିକରେ ଭିଡ଼ ଜମୁଛି। ଲୋକେ ଚା ପିଇ ଥଣ୍ଡାର ମଜା ନେଉଛନ୍ତି। ସେହିପରି ଶୀତ ବସ୍ତ୍ରର ଚାହିଦା ବଢ଼ିବାରେ ଲାଗିଛି। ହାଲକା ଥଣ୍ଡା ସାଙ୍ଗକୁ ପ୍ରାକୃତିକ ମନୋରମ ପରିବେଶକୁ ମନଭରି ଉପଭୋଗ କରିବା ଲାଗି ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ତ ବର୍ତ୍ତମାନ 4-5 ଦିନ ହେଲା ଟିକେ ପ୍ରବଳ ମାତ୍ରାରେ ବଢ଼ିବାରେ ଚାଲିଛି। ଆଉ ସେଥିଯୋଗୁଁ ଲୋକମାନେ ସବୁ ନିଆଁକୁ ଭରସା କରିକି ଦିନ 8ଟା 9ଟା ପର୍ଯ୍ୟନ୍ତ ନିଆଁ ଛାଡ଼ୁନାହାନ୍ତି।
ପ୍ରବଳ ଶୀତ ହେଉଛି, ଆମେ କାମ କରିପାରୁନାହିଁ, ବୁଢ଼ୀ ଲୋକ କ'ଣ କରିବୁ? କାଠ ବିକି କରି ତ ଆମେ ପେଟ ପୋଷୁଛୁ।
କନ୍ଧମାଳରେ ବହୁତ ଶୀତ, ଶୀତର ପ୍ରକୋପ ବହୁତ ଅଧିକ। ଆମେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଯାଉ। ଶୀତ ଯାହା ମର୍ଣ୍ଣିଂ ୱାକ୍ ଯିବା ଦ୍ୱାରା ଯାହାହେଲେ ବି ଶୀତ ଟିକେ କମ୍। ଆଉ ଏମିତି ବହୁତ ଶୀତ, ବାହାରକୁ ବାହାରି ହେଉନି।